Hello guys, welcome to my channel. ତ ମୁଁ ବନି ଆପଣମାନଙ୍କ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ତ ଆମେ ବା ଏବେ ବାହାରି ଯାଇଛୁ, ବାପାଙ୍କ ମୋର ଯିବୁ ମେଡ଼ିକାଲ, କାହିଁକିନା କାଲି ରାତିଠାରୁ ତାଙ୍କ ଦେହ ଭଲ ନାହିଁ। ମୋ ମା କାଲି ରାତି 1ରେ ଶୋଇଛି, ତ ଗୋଡ଼ ହାତ ତାଙ୍କର ବାଜୁଛି, ବିନ୍ଧା ବିନ୍ଧି, ଛାତି ଫାତି ପେନ୍ ହେଉଛି। ତ ଏବେ ଆମେ ଯିବା। ତ ଚାଲନ୍ତୁ ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ମନ ଭଲ ନାହିଁ, ତ ଭିଡ଼ିଓକୁ ଆଜିଠୁ କଣ୍ଟିନ୍ୟୁ କରିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ। ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ମା କହିଲା, ତୁ ଗାଡ଼ି ଚଲା। ହେଲେ ମୋ ବାବାଙ୍କର ଗୋଟେ ଜିଦି, ନା ନା ନା, ସିଏ ଚଲେଇବନି, ମୁଁ ଚଲେଇବି। କେତେ ଦିନ ହେଲାଣି ମୁଁ ଗାଡ଼ି ଚଲେଇନି। ତ ସେଥିଲାଗି ମୁଁ ବି କହିଲି, ବାବା ତମେ ଚଲାଅ। ତ ବାବା ଚଲାଉଛନ୍ତି, ତାଙ୍କ ପଛରେ ମୁଁ ବସିକି ଯାଉଛି। ବାବାଙ୍କ ସହ ପଛରେ ବସିକି ଯିବାର ମଜା ଅଲଗା। ଆଉ ତାପରେ ଆମେ ପେଟ୍ରୋଲ ପମ୍ପ ପଳେଇ ଆସିଛୁ, ପେଟ୍ରୋଲ ପକାଇବାର ଅଛି, କାହିଁକି ନହେଲେ ବାଘ ଆମକୁ ବାଟରେ ହଇରାଣ କରିବ। ସେଥିଲାଗି ଆଗେ ପେଟ୍ରୋଲ ପକାଇଦେବା। ଆଜି ସବୁଆଡ଼େ ଭିଡ଼, ଏଠି ବି ସେଇ ଭିଡ଼ ଅଛି। ବାବାଙ୍କୁ କିଛି ସମୟ ଏଠି ଅପେକ୍ଷା କରିବାକୁ ପଡ଼ିଲା। ତାପରେ ପେଟ୍ରୋଲ ପକେଇକି ଆମେ ବାହାରିଗଲୁ ଆମ ମଞ୍ଜିଲକୁ, ମାନେ ହସ୍ପିଟାଲ। ଆଉ କିଛି ସମୟ ପରେ ଆମେ ସେଠି ପହଞ୍ଚିଯିବୁ। ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆଉ ମୁଁ ଏଠି ଟିକେ ଚୁଟି ସାଇଜ୍ କରିଦେଉଛି। ଆସିକି ଏବେ ପହଞ୍ଚିଲୁ। ତ ଅଛନ୍ତି 25-30 ଜଣ ବାଗିଆ ଅଛନ୍ତି, ବହୁତ ଲେଟ୍ ହେବ। ତ କିଛି ସମୟ ଅପେକ୍ଷା କରିବା। ଏବେ ଯାଇକି ଟିକେଟ୍ କାଟି ଦେଇକି ଆସିଲୁ। ଏଇଟା ଆମର ଏପଟରେ ଏଇଟା ଭଲ ଡକ୍ଟର ସବୁଠାରୁ। ତ ସେଥିଲାଗି ବାବା ଏଠିକି ଆସିଛନ୍ତି ଦେଖିବା ଲାଗି। କାଲି ରାତିରେ ମୋ ମା ଗୋଟେ ଯାଏ ଟୋଟାଲି ଶୋଇପାରିନି, ଗୋଟେ ଯାଏ। ତ ସେଥିଲାଗି ମୋତେ ଆଜି ମୋ ମା ସକାଳୁ ଉଠିକି କହିଲା, ଯା ବାବାଙ୍କୁ ନେଇକି ଯା। ମୋ ବାବାଙ୍କ ଦେହ ପ୍ରାୟ ସମୟରେ ବହୁତ ଖରାପ ହୁଏ, ବହୁତ ଖରାପ ହୁଏ। ତ ଆସିଛୁ ଚେକଅପ୍ କରିବାକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଯାଆନ୍ତୁ, ଦେଖିକି ମେଡ଼ିସିନ ଫେଡ଼ିସିନ ନେଇକି ଘରକୁ ଯିବା। ଭଲ ଲାଗୁନି, ତାଙ୍କ ଦେହ ପ୍ରାୟ ଏଇବାକି ବହୁତ ଥର ଖରାପ ହେଲାଣି, କାମଧନ୍ଦା କିଛି ବି ନାହିଁ।
ତ ଏଠି ବହୁତ ଲୋକ ବସିଛନ୍ତି। ବହୁତ ଜଣଙ୍କ ପରେ ଆମ ନମ୍ବର ପଡ଼ିବ। ଆମେ ଅଛୁ 35 ନମ୍ବରରେ। ଏବେ 10 କାନ୍ତରୁ ବୋଧେ ଚାଲିଛି, ଦେଖାଯାଉ କ'ଣ ହେଉଛି। ତ ବାବା ଏବେ ଭିତରକୁ ଗଲେ, ଏବେ ତାଙ୍କ ନମ୍ବର ପଡ଼ିଲା। ପ୍ରାୟ ଆମେ ଆସିକି ଘଣ୍ଟେ ହେବ ବସିଥିଲୁ। ଏବେ ସେ ଗଲେ ଚେକଅପ୍ କରିବାକୁ। ତ ଭିତରକୁ ଜଣେ ଆଲାଉ ହେବ, ପେସେଣ୍ଟ ଯିଏ ସେ କେବଳ ଆଲାଉ ଅଛି। ତ ସେ ପାଇଁ ଗଲେ, ଚେକଅପ୍ କରିକି ଆସନ୍ତୁ, କହିବେ କ'ଣ ହେଲା କ'ଣ ନାହିଁ। ମୁଁ ଆପଣମାନଙ୍କୁ ଜଣେଇବି କ'ଣ ହେଲା କ'ଣ ନାହିଁ। ଠିକ୍ ଅଛି। କାମ ଏବେ ସରିଗଲା। ସୁଗାର ଟେଷ୍ଟ ହେଲା, ସୁଗାର ରିପୋର୍ଟ ଓକେ ଅଛି। ଆଉ 2ଟା ରିପୋର୍ଟ ଯେଉଁଟା ଅଛି ସେଇଟା ପରେ ଦେବେ ବୋଲି କହିଲେ। ଏବେ ଆମେ ଯାଉଛୁ ମାର୍କେଟ, ବାବାଙ୍କର ଯାହା ବି ମେଡ଼ିସିନ କିଣିବାର ଅଛି କିଣା ହେବ। ଆଉ ଏଠି ଆମ ବାଘର କାମ ଚାଲିଛି, କାହିଁକିନା ତା ବ୍ରେକ୍ଟା ଧରୁନି। ବାବା ଆସୁ ଆସୁକା ବାଟରେ ଗଲେ ଗ୍ୟାରେଜ ଯିବା, ଗ୍ୟାରେଜରେ କାମ ସାରିଦେବା। ଆସିକି ଗ୍ୟାରେଜରେ ବସିଯାଇଛୁ। ଏଠି କିଛି ସମୟ ଲାଗିବ, ତାପରେ ଆଗକୁ ଆହୁରି କ'ଣ ହେବ କିଏ ଜାଣିଛି। ଟୋଟାଲି ତାର ଅଏଲ୍ ନାହିଁ।
ଅଏଲ୍ ପକେଇକି ଦେଖ, ଯଦି ହେଇଗଲା ତ ହେଇଗଲା।
ଗାଁ ପିଲା ତମକୁ ଯୋଉଠି ମୁଁ ଏଇଠି ବାଗେଇ ହାବା ନନା ନମ୍ବୁ ଆମ ଗାଡ଼ି ସବୁ।
ହେଲା ଟିକେ ନା, ହେଲା ହେଲା।
ହେଲା।
ହଁ, ଆଉ ଟିକେ ପକାଉନା ନା, ସେତିକି ପଡ଼ିବ।
ତ ଗାଡ଼ି ଏବେ ଫିଟିଂ ଚାଲିଛି, ଅଏଲ୍ ପଡ଼ିଲା। ଫାଷ୍ଟ ଆମକୁ କହିଲେ 550 ଖର୍ଚ୍ଚ ହେବ, ଗୋଟେ ନୂଆଟେ କ'ଣ କହୁଥିଲେ ପକାଇବା ଲାଗି। ତ ଏଇଟା ହେଇଗଲା, ତାପରେ ଚେନ୍ ଟାଇଟ୍ କରିଦେଲୁ। ଏବେ ପୁରା ବାଘ ପୁରା ରେଡ଼ି ହେଇଯାଇଛି, ତାକୁ ନେଇକି ଆମେ ଏଇନା ଉଡ଼ିଯିବୁ। ତ ଉଡ଼ି ଯାଇଛି ପୁରା ରେଡ଼ି ବାଘ, ଏଇନା ଘାଇଁ ଘାଇଁ ରୋଡ଼ରେ ଚାଲିବ। ଆଉ ଆମେ ଏବେ ଆଖୁ ରସ ପିଇବାକୁ ଆସିଯାଇଛୁ, କାହିଁକି ନା ଗଲାବେଳେ ଆମେ କଥା ହେଇଥିଲୁ ଆସିଲା ବେଳେ ଆଖୁ ରସ ପିଇବୁ। ଆଉ ସେଥିଲାଗି ବାବାଙ୍କର ପ୍ରିୟ ଆଉ ମୋର ପ୍ରିୟ, ନ ପିଇଲେ ତ ହେବନି। ଭାଇଙ୍କୁ କହିଲୁ 2 ଗ୍ଲାସ୍ ଆଖୁ ରସ ଦିଅ, ଆଉ ଭାଇ ଆମର 2 ଗ୍ଲାସ୍ ଆଖୁ ରସ ରେଡ଼ି କରିଦେଉଛନ୍ତି। ବାବା ତାଙ୍କର ଆଖୁ ରସ ପିଇବାରେ ଏନ୍ଜୟ କରୁଛନ୍ତି, ଆଉ ମୁଁ ବି ଛାଡ଼ିବା ପିଲା ନୁହଁ, ମୁଁ ବି ଏନ୍ଜୟ କରୁଛି। 2 ଜଣ 2 ଗ୍ଲାସ୍ ଆଖୁ ରସ ପିଇ ଦେଇଛୁ, ଆଉ ଗାଡ଼ି ବି କାମ ହେବ ଆହୁରି। ଗାଡ଼ି ଏବେ ଅଧା ଖଣ୍ଡିଆ ହେଇଯାଇଛି, ତା ଆଗ ଭଲଟି ବନା ହେଉଛି। ତ ଗାଡ଼ି ଏବେ ଅଧା ଖଣ୍ଡିଆ ହେଇକି ଠିଆ ହେଇଛି। ଆଉ ଏଠି ଗାଡ଼ି କାମ ଚାଲିଛି। ପିତାଶ୍ରୀ ଆସିଥିଲୁ ଆମେ ମେଡ଼ିକାଲ ଆସିଥିଲୁ ବାବାଙ୍କୁ ନେଇକି, ମୋ ବାବାଙ୍କୁ ନେଇକି ଆସିଥିଲି, ଆଉ ବାବା ଗାଡ଼ିକୁ ନେଇକି ଆସିଥିଲେ। ଗାଡ଼ି ଏବେ ତା ମେଡ଼ିକାଲ ଅଛି, କିନ୍ତୁ ବାବା ଆମର ମେଡ଼ିକାଲ ଆସି ସାରିଲେଣି। 4ଟାରେ ବାକି ସବୁ ରିପୋର୍ଟ ଦେବେ। ଆଉ ମୋ ସେଫ୍ଟି ଗ୍ଲାସ୍ ଭାଙ୍ଗିଛି, ମୋ ବାବା ଏଇ କାଚ କେମିତି ଭାଙ୍ଗିଲା କିଛି ବି। ତ ଏଠି ଗାଡ଼ି କାମ କିଛି ସମୟ ଲାଗିବ, କାମ ଧନ୍ଦା ସାରିକି ତାପରେ ମେଡ଼ିସିନ ଷ୍ଟୋର୍ ବି ଯିବାର ଅଛି, ଆଉ କିଛି କାମ ଅଛି, କାମ ସବୁ କରିବାକୁ ପଡ଼ିବ ଏବେ।
ଆଉ ଏଠି ଆମ ବାଘର ଅସୁବିଧା ହେଇଯାଇଥିଲା କି ତା ଭଲ୍ଟି ପିନ୍ ଲିକ୍ ଥିଲା, ଯେଉଁଥିଲାଗି ଆମ ଗାଡ଼ି ପମ୍ପ ରଖୁନଥିଲା। ବାବା ଏଇଠି ଗାଡ଼ି ବନେଇକି ଯାଇଥିଲେ, ନ ରଖିଥିବାରୁ ବାବା ଏଇଠି ଆସିକି ପୁଣି ଥରେ ବନେଇଲେ।
ଏବେ ପୁରା ଗାଡ଼ି ପୁରା ରେଡ଼ି ହେଇଗଲା। ପୁରା ରାଜା ନାଁ ଲେଖା ହେଇଛି, ମୋ ନାଁ। ପୁରା ଗାଡ଼ି ଏବେ ରେଡ଼ି ହେଇଗଲା। ଏବେ ଖାଲି ଘାଇଁ ଘାଇଁ ରୋଡ଼ରେ ଚାଲିବ। ଏଠି ମୁଁ ଡ୍ରେସ୍ ହେଇଯିବ ବୋଧେ 20 ଦିନ ବାଗିଆ। ମୁଁ ଘରେ ନଥିଲି, ପଳେଇଥିଲି। ଆଜି ଯିବି, ଡ୍ରେସ୍ କପଡ଼ା ଦେଇଥିଲି, ଡ୍ରେସ୍ କଲେଜ ୟୁନିଫର୍ମ ଆଣିବି। ଦେଖିବା ସେ କ'ଣ କହୁଛି କ'ଣ ନାହିଁ। ଠିକ୍ ଅଛି, ଦିନ ହେଲାଣି ଦେଇଥିଲି, ଆସିନଥିଲା, ଆଜି ଆସିଛ।
ଝିଅ କପଡ଼ା କ'ଣ ଦେଇଥା, ତା ଭୁବନେଶ୍ୱର ପଳେଇଥିଲା।
ଯାଉ, ବାବାଙ୍କ ଲାଗି ଆଜି ବଞ୍ଚିଗଲି। ଆଉ ଏଠି କି ଭିଡ଼, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ଜାମ୍। ବାଇପାସ୍ ହେଇଛି, କିନ୍ତୁ ବାଇପାସ୍ରେ କୌଣସି ବଡ଼ ଗାଡ଼ି ଯାଉନି, ଯେଉଁଥିଲାଗି ଏଠି ଜାମ୍।
ଭିଡ଼ ପୁରା ଭୟଙ୍କର, ଭୟାନକ ଭିଡ଼ ପୁରା। ଆମର କେତେ ଉଠିବ ବାବା? ଉଠିବ ନା ଲକ୍ଷ ବାଗିଆ ଉଠିବ ନା ଆଉ?
ଲୋନ୍ ଘିନି ଘରେ ଖରାପ ହେଇଛି।
ଓହୋ।
ଆମର ଏବେ ସବୁ କାମ ସରିଗଲା। ମୋର ଡ୍ରେସ୍ ନେଇ ଆସିଲି। ଖାଲି ଘରେ ଯାଇକି ଦେଖିବି ଡ୍ରେସ୍ ଫିଟିଂ ହେଉଛି କି ନାହିଁ, ତାପରେ ଯେଉଁ କଥା। କାହିଁକିନା କଲେଜ ଡ୍ରେସ୍ ଏତେ ଏତେ ଭଲ ପାଇବା ସହ ବନେଇଛି। ଫାର୍ଷ୍ଟ ଇୟର୍ରେ ଯେତେବେଳେ ଡ୍ରେସ୍ ବନେଇଥିଲି, ମୋର ବହୁତ ପ୍ରୋବ୍ଲେମ୍ ହେଇଥିଲା ସେ ସାର୍ଟରେ। ତ ସେଥିଲାଗି ଆଜି ଏଥର ମୁଁ ମୋ ହିସାବରେ ଟୋଟାଲି କହିଛି ବନେଇବାକୁ। ତ ଦେଖାଯାଉ କେମିତି କ'ଣ ଲାଗୁଛି। ଆପଣ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ସେଥିରେ ଜାଣିପାରିବେ ୟୁନିଫର୍ମର ଡିଜାଇନ୍ ମୁଁ କେମିତି କରିଛି। ଆଉ ଆମ ଘର ରହିଲା ଅଳ୍ପ ବାଟ, ଆଉ କିଛି ସମୟରେ ଆମେ ପହଞ୍ଚିଯିବୁ।
ଆସିକି ଘରେ ପହଞ୍ଚିଗଲି ବର୍ତ୍ତମାନ। ଏବେ ଆମ ଡ୍ରେସ୍ ଦେଖିବା, ଡ୍ରେସ୍ ଆଣିଛି, ଡ୍ରେସ୍ ଦେଖିବା। ଓକେ, କଲେଜ ଡ୍ରେସ୍, କଲେଜ ପ୍ୟାଣ୍ଟ, ଏଟା ସ୍କୁଲ ଛୁଆ ୟୁନିଫର୍ମ। ଆଉ ପିନ୍ଧିକି ଦେଖିବା, ପିନ୍ଧିକି ଦେଖିବା ଠିକ୍ ଅଛି। ଆକୁ ପିନ୍ଧିକି ଦେଖିବା ଠିକ୍ ହେଉଛି ନାହିଁ। ପିନ୍ଧିକି ଦେଖି ସାର, ତାପରେ ଯାହା କରିବା।
A few moments later.
ତ ଇଏ ହେଉଛି ମୋ କଲେଜ ୟୁନିଫର୍ମ, ପୁରା ରେଡ଼ି। ତ ଇଏ ହେଉଛି ଆମ କଲେଜ ୟୁନିଫର୍ମ, ମାନେ ମୋ ବିଟେକ୍ ୟୁନିଫର୍ମ। ଏଗୁଡ଼ା ହେଉଛି ମୋ ବିଟେକ୍ ୟୁନିଫର୍ମ। ତ ରେଡ଼ି ଅଛି, ଠିକ୍ ଅଛି। ଖାଲି ପେଣ୍ଟ ଟିକେ ଢିଲା ଅଛି, ତ ପେଣ୍ଟଟାକୁ ନେବା, ପେଣ୍ଟଟାକୁ ନେଇକି ଫିଟିଂ କରିଦେବା, ତାପରେ ପୁରା ଓକେ ହେଇଯିବ। କେମିତି ଲାଗୁଛି ଆମ କଲେଜ ୟୁନିଫର୍ମ, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ଏବେକା ଷ୍ଟାଇଲ୍ କରିଛି, କାହିଁକିନା ଏବେକା ଷ୍ଟାଇଲ୍ ବେଶୀ ଭଲ ଲାଗିବ। ଓକେ, ପୁରା ଓକେ।
4 hours later.
Guys, ଏବେ 4:30, 5ଟା ହେଇଗଲାଣି, 4:30 ହେଇଛି। ତ ଆମେ ଏବେ ଯିବୁ, ରିପୋର୍ଟ ଆସିଯିବ। ସେ କହିଥିଲେ 4:30, 5ଟାରେ ଆସିବାକୁ। ତ ଆମେ ଯାଉ ଯାଉ ସେଠି 5ଟା ହେଇଯିବ। ତ ରିପୋର୍ଟ ଆଣିବାକୁ ଯିବୁ, ସିବିସିର ରିପୋର୍ଟ। ଦେଖିବା କ'ଣ ଆସୁଛି ରିପୋର୍ଟ। ଆଉ ଥରେ ଟେଷ୍ଟ, ଆଉ ଥରେ ଡକ୍ଟରଙ୍କୁ ଚେକଅପ୍ କରିକି ଆସିବା ଘରକୁ। ତ ଚାଲନ୍ତୁ ଏବେ ଯିବା। ବାବା ବାହାରି ସାରିଲେଣି, ମୁଁ ଏବେ ଯିବି ବାହାରିକି। ତ ଏବେ ଆମେ ବାହାରି ଯାଇଛୁ। ଚଷମା ଆଣିବା ଲାଗି ମୁଁ ଭୁଲି ଯାଇଛି, କିନ୍ତୁ ଚୁଟି ସାଇଜ୍ କରିବାରେ ନୋ ବିଳମ୍ବ। ଆଉ ଆସୁ ଆସୁକା ମାଆଙ୍କୁ ଏଠି ପ୍ରଣାମ କରିଦେଇଥିଲି, କାହିଁକି ନା ରିପୋର୍ଟ ଭଲ ଆସିବା ଦରକାର। ମାଆଙ୍କ ଆଶୀର୍ବାଦ ବିନା ସବୁ ଅଧା। ତ ସନ୍ଧ୍ୟାବେଳେ ହେଇଯାଇଥିଲା, ଭିୟୁଟା ବହୁତ ମସ୍ତ ଥିଲା। ଆଉ ଆସିକି ଆମେ ପହଞ୍ଚି ଯାଇଥିଲୁ ଡାକ୍ତର ବାବୁଙ୍କ ପାଖରେ। ଆଉ ଏଠି ବି ଏବେ ବି ଭିଡ଼ ଅଛି। ଏଠି ସବୁବେଳେ ଭିଡ଼ ରହୁଛି, ମାନେ ଏଠି ବହୁତ ଭଲ ଡକ୍ଟର, ବହୁତ ଭଲ ଡକ୍ଟର।
ତ ରିପୋର୍ଟ ଆସିଲା, ରିପୋର୍ଟ ପୁରା ଓକେ ଅଛି। ସବୁ ଯାହା ବି ଟେଷ୍ଟ ଲେଖା ହେଇଥିଲା, ସବୁ ଟେଷ୍ଟ ସବୁ ଠିକ୍ ଅଛି। କହିଲେ ଯେଉଁ ମେଡ଼ିସିନ ଦେଇଛି, ସେ ମେଡ଼ିସିନ କଣ୍ଟିନ୍ୟୁ କଲେ ଠିକ୍ ହେଇଯିବ। ତ ବାବା ଆଉ ଥରେ ଯାଇଛନ୍ତି ଡକ୍ଟରଙ୍କୁ ଦେଖାଇଲେ, ଡକ୍ଟର କ'ଣ କହୁଛନ୍ତି ଦେଖିବା।
ବାବା କହିଲେ ସବୁ କିଛି ଓକେ ଅଛି ଡକ୍ଟର କହିଲେ। ଏବେ ଆମେ ଘରକୁ ବାହାରି ଯାଇଛୁ।
ତ ଆସିକି ଘରେ ପହଞ୍ଚିଗଲୁ। ରିପୋର୍ଟ ସବୁ କିଛି ଠିକ୍ ଅଛି, ସବୁ ଠିକ୍ ଅଛି। ବାସ୍ କାହିଁକି ଏମିତି ହେଉଛି ଜଣା ନାହିଁ, ଭଗବାନଙ୍କୁ ଜଣା କାହିଁକି ଏମିତି ହେଉଛି। ଆମେ କେତେଥର ଟେଷ୍ଟ ଟାଷ୍ଟ କଲୁଣି, ସବୁବେଳେ ବାଗିଆ ହେଉଛି। କିଛି ତାଙ୍କ ଦେହ ଭଲ ହେଉନି କି ରିପୋର୍ଟରେ କିଛି ଆସୁନି। କ'ଣ ହେଉଛି କେଜାଣି, କିଛି ଜଣାପଡ଼ୁନି। ତ ଏବେ ଆସିକି ଘରେ ପହଞ୍ଚିଲୁ। ବାବା ରେଷ୍ଟ ନେଉଥିବ, ମୁଁ ବି ଯାଉଛି ଟିକେ ରେଷ୍ଟ ନେବି। ଆଜି ଦିନ ସାରା ବହୁତ ବହୁତ କାମ କରିଛି। ତ ରହିଲି, ଆଜିର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରିବା। ଯଦି ବ୍ଲଗ୍ସଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।